ଫର୍ମ ଫିଲଅପ୍ ଆଳରେ ୭ ଛାତ୍ରଙ୍କୁ ନିଜ ଦୋକାନରେ ରଙ୍ଗ ବୋଳା କାମରେ ନିୟୋଜିତ କରୁଥିଲେ ଖେଳ ଶିକ୍ଷକ। ସଭାପତିଙ୍କ ହସ୍ତକ୍ଷେପ ପରେ ହଷ୍ଟେଲ ଫେରିଲେ ଦୁଇ ଛାତ୍ର।
ଆଉ ପଚାରିବାରୁ ଭିତରେ ଜଣେ ଅଛି ବୋଲି, 5 ଜଣ ଅଛି। ତମକୁ ଧର୍ମ କରୁଛୁ ନା କଣ? ମୋ ସମ୍ମାନରେ ମୁଁ ପଚାରୁଛି, ତମେ ପରିଚୟ ଭଲ ମନ୍ଦ ନ କରି ଡାଇରେକ୍ଟ କଣ ଚାର୍ଜ କରୁଛ? ଆରେ ମୁଁ କିଛି କହିଛି କି ତମକୁ? କଣ କହିଛି କି?
ଭାଇ, ସବୁ ଲେଖା ଲେଖି କରିବାକୁ ଯାଇଥିଲେ।
କୋଉଠି ଲେଖା ଲେଖି କରୁଛି? ମୁଁ ଏ ଭିତରେ ହେଲେ କଲର ମାରିଛି।
ସେ ଜନସେବା ଏ ଭିତରେ ଆମେ ମାରୁଛୁ କାଲି ରାତିରେ ବହି ହେଲା।
କାଲି ମାରିବାଟା ମୁଁ ଦେଖିନି।
ଆଉ କାଲି ତ ଆମେ ଏଇଟା ଗୋଟେ ଦିନ ନେଇଛୁ, ଆସ।
ମତେ ଲାଗିବା କି ଦରକାର ନାହିଁ। ଆପଣ ଡାଇରେକ୍ଟ ଚାର୍ଜ କରିପାରିବେନି। ମୁଁ ନିଜେ ପ୍ରେସିଡେଣ୍ଟ ଅଛି, ମୁଁ ଫଟୋ ଉଠେଇ ରଖିଛି। ଏଇଟା କଲର ମରା ହଉଛି ନା ଏଠି ଖେଳ ହଉଛି? ଏଠି କଣ ହଉଛି?
ଆମେ ଶୁଣ ଭାଇ, ତମେ କଣ କହିଲ?
ଆରେ ଭାଇ।
ତମେ ଏଇଟା କହିଲ, ଏଇଟା ଏବେ କାଲି ରାତିରେ ମାରୁଛୁ। ତମେ କାଲି ଥିଲ ଏଇଠି କାଲି?
ମୁଁ ଭିତରେ କଲର ମାରୁଛନ୍ତି ବୋଲି କହିଲି।
କହିଲ ତମେ ସେଇଟା କହିଲ ତମେ ଆଉ ଏ ତମେ ପଚାର ଭାଇ ଯେ ଏଇଟା କିଛି ମାର।
ବାବୁ, ତମେ ହଷ୍ଟେଲ ପିଲା ନା? ତ କୁଆଡ଼େ ଆସିଥିଲ? ଆଉ ଟିକେ ଆବାଜ କର। କୁଆଡ଼େ ଆସିଥିଲ?
ଚାନ୍ଦିପଡ଼ା ଆସିଥିଲୁ, ସାର୍ ଡାକିଥିଲେ ଫର୍ମ ଫିଲ୍ଅପ୍ କରିବା ପାଇଁ।
କୋଉ ସାର୍ ଡାକିଲେ?
PT sir.
PT sir କେବେ? ଆଜି ଡାକିଲେ ନା କାଲିଠୁ?
କାଲି ଡାକିଥିଲେ।
କ'ଣ ପାଇଁ ଡାକିଥିଲେ?
ସାର୍ କହିଲେ ଫର୍ମ ଫିଲ୍ଅପ୍ କରିବ ଆସ କହିବାର ଆମେ ଆସିଥିଲୁ।
ଫର୍ମ ଫିଲଅପ୍ ଆସିକି କ'ଣ କରୁଥିଲ ଏଇଠି?
ଏଇଟା ଆମେ ଆସିକି କଲର୍ ମାରୁଥିଲୁ।
ସାର୍ଙ୍କୁ କିଛି ପଚାରିଲନି କି ଆମେ ଫର୍ମ ଫିଲଅପ୍କୁ ଆପଣ ଡାକିଲେ, ତାପରେ ଆମେ କଲର୍ ମାରିବାକୁ କହୁଛନ୍ତି, କିଛି କହିଲେ କି?
ନାଇଁ, ସେମିତି କିଛି କହିନାହାନ୍ତି। କାଲି ଆସିଲୁ ଯେ ତାଙ୍କେ କହିଲେ ଆଜି ତ ଫର୍ମ ଫିଲ୍ଅପ୍ ହେଲାନି, କାଲିକି କରିବା ବୋଲିକି କହିଲେ। ତାପରେ ଆହୁରି ଆଜି ଡାକିକି ଆଜି ଆମକୁ କଲର୍ ମାରିଲେ।
କେତେ ଦିନ ଆହୁରି ରହିବାକୁ କହିଲେ ନା ଆଜି ଛାଡ଼ିଦେବେ?
ନାଇଁ, ଆଜି ଛାଡ଼ିଦେବେ।
ଛାଡ଼ିଦେବେ ନା? ତମକୁ କ'ଣ ଖାଇବାକୁ ଦେଇଛନ୍ତି?
ହଁ, ସୁଜି ଖାଇବାକୁ ଦେଲେ।
ଠିକ୍ ଅଛି, ଠିକ୍ ଅଛି। ଆଉ ଯଦି ଆମର ମିଟିଂ କି ବୈଠକ ହେବ, ମୁଁ ଯଦି ଡାକିବି, ସେତେବେଳେ ଏଇ ଟାଇପ୍ର ସତ କଥା କହିବ, ହେଲା?
ହଁ।
ଆଉ ପଚାରିବାରୁ ଭିତରେ ଜଣେ ଅଛି ବୋଲି, 5 ଜଣ ଅଛି। କିଛି କହିନି, କଲର୍ ମାରୁଥିଲେ ଦେଖିଲି ତ। ଆଉ ତାର କୋଉଟା କଲର୍, କୋଉଟା କଲର୍ ଏଇଟା ଆଉ ସେଇଟା?
ଏଇଟା ମୋର, ଏଇଟା ଭାଇର।
ଦୁଇଟା ପିଲା। ସୁଧୀର ପ୍ରଧାନ, ଶିକୁଳିପଦର। ମୁଁ ଆମ ଶିକୁଳିପଦର ବିଦ୍ୟାଳୟର SMC committee chairman ଅଛି।
ଆଚ୍ଛା, କ'ଣ ହେଇଛି ଆଜ୍ଞା? କାହିଁକି ଡାକିଛନ୍ତି?
ମୁଁ ଆଜି ଗୋଟେ ଅର୍ଜେଣ୍ଟ କାମରେ ମୋହନା ଯାଇଥିଲି, ଆଉ ଏପଟ ରାମଗିରି ଯିବାକୁ ଚାନ୍ଦିପୁର ଦେଇକି ଗଲାବେଳକୁ ଦେଖିଲି ଯେ ଆମ ବିଦ୍ୟାଳୟର ସ୍କୁଲର ଯେଉଁ ଛାତ୍ରମାନେ ଆସିକି ଏଇଠି କଲର୍ ମାରୁଛନ୍ତି। ଏଇଟା ଆମର PT ସାର୍ଙ୍କର ଘର। ଏଇଠି ଯେଉଁ କଲର୍ ମାରୁଛନ୍ତି, ମୁଁ ଟିକେ ଅଟକିକି ସେଇଟାକୁ ଫଟୋ ଉଠେଇକି ରଖିଲି। ସେ ପିଲାମାନଙ୍କୁ ପଚାରିଲି, କେତେ ଜଣ ପିଲା ଆସିଛ, କିଏ ଡାକିଲା? ନା, PT sir ଡାକିଲେ। କେବେ ଡାକିଲେ? କାଲିଠୁ ଡାକିଛନ୍ତି। PT sir ପରୀକ୍ଷା କ'ଣ ଫର୍ମ ଫିଲ୍ଅପ୍ କରାଯିବ ବୋଲିକି ଡାକିଛନ୍ତି। ଆଉ ପିଲାମାନେ ବି କହିଲେ, ଯଦି କଲର୍ ମାରିବାକୁ ଆମେ ଜାଣିଥିଲେ ଆସିନଥାନ୍ତୁ ବୋଲି କହୁଥିଲେ। କିନ୍ତୁ ଏଇଠିକି ଆସି ମୁଁ ନିଜେ ଦେଖିଲା ବେଳକୁ କଲର୍ ମରା ଚାଲିଛି।
କେତେ ଜଣ ପିଲା ଅଛନ୍ତି ଆଜ୍ଞା?
ମିନିମମ୍ ୭ ଜଣ ପିଲା ଅଛନ୍ତି।
ତ ଏ ଯୋଉ ପିଲାମାନେ କାମ କରୁଛନ୍ତି, ଆପଣ ପ୍ରତ୍ୟକ୍ଷ ଭାବରେ ଦେଖିଛନ୍ତି?
ଦେଖିଛି, 2 ଜଣକୁ ଟୋଟାଲ୍ ଦେଖିଲି, ଆଉ 5 ଜଣ ଭିତରେ ଅଛନ୍ତି ଏବେ ମଧ୍ୟ।
ତାହେଲେ କ'ଣ କରାଯିବା କଥା ଏଠି ପ୍ରକୃତରେ କ'ଣ? ଆଜି ରବିବାର ମଧ୍ୟ ଛୁଟି ଅଛି।
ଦେଖନ୍ତୁ, ମୁଁ ହଁ, ଆଦିବାସୀ ପିଲା ସବୁ।
ପିଲା ନା ଆଦିବାସୀ ନା କ'ଣ?
ମୁଁ ଆମ ସ୍କୁଲ କମିଟିର ଚେୟାରମ୍ୟାନ୍ ହିସାବରେ ବିଗତ ବହୁତ ମିଟିଂରେ PT ସାର୍ଙ୍କୁ ତାଗିଦ ମଧ୍ୟ କରିଛି। କିଛି ଛୋଟିଆ ଛୋଟିଆ ଭୁଲ ଭଟକାକୁ ଦେଖି କୌଣସି କଥା ସେ ମାନି ନାହାନ୍ତି। ଏବେ ମଧ୍ୟ ଫଟୋ ଉଠେଇଲା ବେଳକୁ ସେ ଦେଖିଛନ୍ତି ମୋତେ, କୌଣସି କାରଣରୁ ମୋ ସହିତ ଆଉ କଥାବାର୍ତ୍ତା ନ ହେଇକି ଧୀରେ ପଳେଇଲେ। ମୁଁ କିନ୍ତୁ ମୋ କର୍ତ୍ତବ୍ୟ କରିକି ଯାଉଥିଲି ଟିକେ ମୋର ଯେତିକି ସମୟ ପାଇକି।
କ'ଣ ଆପଣ ଦାବି କରିବେ ବର୍ତ୍ତମାନ ଏ ଉପରେ?
ଦାବି ମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର ଏବେ ଶିକ୍ଷା ବିଭାଗର BO, DO, ଆମର ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଯେଉଁ ଅଧିକାରୀମାନେ ଅଛନ୍ତି, ୟା ଉପରେ ଦୃଷ୍ଟି ଦେଇକିରି ଏଭଳିଆ ଶିକ୍ଷକ ବା କ୍ରୀଡ଼ା ଶିକ୍ଷକଙ୍କୁ ବାହାର କରାଯାଉ, ଭଲ ଶିକ୍ଷକକୁ ଏଠି ନିଯୁକ୍ତି ଦିଆଯାଉ। ତାହେଲେ ପିଲାମାନଙ୍କର ଭବିଷ୍ୟତ ଭଲ ହେଇପାରିବ ଆଉ କିଛି ମଧ୍ୟ ବିକାଶ ହେଇପାରିବ।
ଗଜପତି ଗୋସାଣୀ ବ୍ଲକରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।